ତଥା ଗୋବିନ୍ଦ ମହିମା ସଭା ସଭାପତି ଋଷି ପ୍ରତିମା ଶ୍ରୀମଦ ରଘୁନାଥ ବଳଙ୍କ ହୋତ, ଆମର ଦୁତିଯାତ୍ରାର ସଂଯୋଜକ ପ୍ରଦ୍ୟୁମ୍ନ କୁମାର ରଥ, ମହିମା ତପୋବନ ପୀଠ ସମ୍ପାଦକ ପ୍ରଶାନ୍ତ ମହାପାତ୍ର, ଆଞ୍ଚଳିକ ପୂର୍ବତନ ଜିଲ୍ଲା ପରିଷଦ ଆମର ପ୍ରଭାସ ରାଉତ, ବର୍ତ୍ତମାନର ଜୋରନ୍ଦା ସରପଞ୍ଚ ତଥା ପ୍ରେମାନନ୍ଦ ରାଉତ, ଆମର ମହିମା ଜ୍ୟୋତି ପତ୍ରିକାର ସମ୍ପାଦକ ବିରଞ୍ଚି ନାରାୟଣ ହୋତା, ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ସମସ୍ତ ଭୀମ ଭୋଇ ପ୍ରେମୀ, ମହିମା ଧର୍ମ ଅନୁଗାମୀ ସମସ୍ତ ଆବାଳ ବୃଦ୍ଧ ବନିତା। ଆଜି ହେଉଛି ସନ୍ଥ କବି ମହାତ୍ମା ଭୀମ ଭୋଇଙ୍କର ଜନ୍ମୋତ୍ସବ। ବୈଶାଖ ପୂର୍ଣ୍ଣିମା ଆସରରେ ଉପସ୍ଥିତ ଅଛନ୍ତି ସମସ୍ତ ଆବାଳ ବୃଦ୍ଧ ବନିତା। 1850 ମସିହାରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରାଜ୍ୟର ମଧୁପୁର ଗ୍ରାମରେ ଭୂମିଷ୍ଠ ହୋଇଥିଲେ ସନ୍ଥ କବି ଭୀମ ଭୋଇ। ଯେଉଁ ସମୟରେ କି ତାଙ୍କର ପିତାମାତା ସେ ନିଜେ ବୟାନ କରନ୍ତି, ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦି ଶକ୍ତି ନାରୀ, ଦୁତି ଯୁଗଳରୁ ଜନମ ଲଭିଛି କବି କୃତ୍ୟ କଳା ଧରି। ଏ କବି କୃତ୍ୟ କଳାକୁ ଧରି ଧାରଣ କରିଛନ୍ତି ଜନ୍ମରୁ। ସେ ସେଇ ବିଷୟରେ ତାଙ୍କର ଭଜନମାଳାରେ ବର୍ଣ୍ଣନା କରନ୍ତି। ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର, ବିଚାର କଲା ବେଳେ ଥିଲେ ମୋ ଶ୍ରୀ ଛାମୁର, ଆଜ୍ଞା କରି ବୋଇଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତ ହୋଇ ଜନ୍ମିଛନ୍ତି ଗୃହ ଭିତର, ବସି ବର୍ଣ୍ଣିବି ପଦ ତୋହ ହୃଦ କନ୍ଦର। ମହିମାମୟ ତାଙ୍କୁ ଆଗରୁ ଯୋଉ ଆଭାସ ଦେଇଛନ୍ତି, ତୋ ହୃଦୟ କନ୍ଦର ରହି ମୁଁ ଯାହା ବାର୍ତ୍ତା ପ୍ରେରଣ କରିବି ତୁ ତାହା ଉଦ୍ଭାସିତ କରିବୁ, ସେ ହେବ ଆମର ମହିମା ମାର୍ଗର ଶ୍ରେଷ୍ଠ ପ୍ରଚାରକ କ୍ଷେତ୍ରରେ ପ୍ରଚାରିତ ହେବାର ସାହିତ୍ୟ। ତେବେ କେଉଁ ସମୟରେ ସେଠି ଦେଖାଦେଇଥିଲେ? ପ୍ରାୟତଃ 1802 ମସିହା ସମୟରେ ମହିମାମୟ, ଯାହାକି ପୃଥିବୀ ପୃଷ୍ଠର ଭାରତବର୍ଷର ମୁକୁଟ ସ୍ୱରୂପ ଶୋଭା ପାଏ ହିମାଳୟ ଏଭରେଷ୍ଟ, ସେଇ ହିମାଳୟର ହେଉଛି ଆମର ସାରା ବିଶ୍ୱର ପ୍ରକାଣ୍ଡ ଆଧ୍ୟାତ୍ମିକ କ୍ଷେତ୍ର, ସ୍ୱର୍ଗ ଦ୍ୱାର, ସମସ୍ତଙ୍କ ପାଇଁ ମୁକ୍ତିର ମାର୍ଗ କହିଲେ ଉନ୍ମେଷ ହେବ ନାହିଁ। ତେଣୁ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିବେ? ପୁରୁଷୋତ୍ତମ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ଖଣ୍ଡ ବର୍ଣ୍ଣନା କରେ, ତତ୍ରସ୍ୟ ଭାରତବର୍ଷ ଦକ୍ଷିଣ ଦିଶି ସଂସ୍ଥିତ ଓଡ୍ର ଦେଶ ଇତି ଖ୍ୟାତ ସ୍ୱର୍ଗ ମୋକ୍ଷ ପ୍ରଦାୟକ। ଓଡ୍ର ଓଡ଼ିଶା କଳିଙ୍ଗ ସ୍ୱର୍ଗ ମୋକ୍ଷ ପ୍ରଦାୟକ ରୂପରେ ଏଠି ପ୍ରାୟତଃ ପ୍ରତ୍ୟେକ ସିଦ୍ଧ ସାଧୁ ଭୀମ ଭୋଇ ସମେତ ସମସ୍ତେ ଆବିର୍ଭାବ ହୋଇ ମହିମା ଧର୍ମର ମାର୍ଗକୁ ତ୍ୱରାନ୍ୱିତ କରି ଚାଲିଛନ୍ତି। ଇତିମଧ୍ୟରେ ଯେତେବେଳେ ମହିମାମୟ 1802 ମସିହାରୁ ପଦବ୍ରଜରେ ଭ୍ରମଣ କରି 1826 ସମୟରେ ପହଞ୍ଚିଥିଲେ ପୁରୀର ବଡ଼ଦାଣ୍ଡରେ, ଦୟାନନ୍ଦ ସ୍ମରଣିକା ବର୍ଣ୍ଣନା କରେ, ମୋହଦଧି ଉପକୂଳେ ପୁରୀ ଧାମ ନୀଳାଚଳେ, ବିଜେ 1826 ସାଲେ, ଦର୍ଶନ କଲେ ପ୍ରଥମେ ଉତ୍କଳ ନିବାସୀ ମାନେ, ଧୂଳିଆ ଗୋସାଇଁ ସ୍ୱରୂପରେ। ଧୂଳିଆ ଗୋସାଇଁ ରୂପରେ ମହିମାମୟଙ୍କୁ ପୁରୀ ବଡ଼ଦାଣ୍ଡରେ ପ୍ରଥମେ ଦର୍ଶନ ଦେଇଥିଲେ। ସେଠି ମହିମାମୟଙ୍କର ମହିମାରେ ବ୍ରାହ୍ମଣମାନେ କିଞ୍ଚିତ ରାଗିଯାଇ ତାଙ୍କୁ ମୁକ୍ତିମଣ୍ଡକୁ ଆହ୍ୱାନ କରିଥିଲେ। ମୁକ୍ତିମଣ୍ଡରେ ବ୍ରହ୍ମ ସ୍ୱଚ୍ଛ, ଆକାଶ ପରି ବ୍ୟାପକ,
ସେ ସମସ୍ତଙ୍କ ହୃଦୟ କନ୍ଦରେ ରହି ସମସ୍ତଙ୍କୁ ପରିଚାଳିତ କରନ୍ତି। ଏହି ତାଙ୍କର ବାର୍ତ୍ତା ଶୁଣିଲା ପରେ ସମସ୍ତେ ମୌନ ରହିଥିଲେ। ଯାହା ହେଉ, ଖଣ୍ଡଗିରି ଜଳପାନ ପୂର୍ବକ ଦଳି ବେହେରା ଠାରୁ ଆସି ପହଞ୍ଚିଥିଲେ ଧଉଳିଗିରି ଉଦୟଗିରି ତତ୍କାଳୀନ ଢେଙ୍କାନାଳ ରାଜ୍ୟର କପିଳାସ କନ୍ଦରରେ, ଯାହାକି ବର୍ତ୍ତମାନ ମହିମା ତପୋବନ ପୀଠ ନାମରେ ଉଦ୍ଧୃତ। ମହିମା ତପୋବନ ପୀଠ ଆଜିର ନୁହେଁ, ପ୍ରାୟତଃ 1838 ମସିହାରୁ ପରିଚାଳିତ ହୋଇ ଆସିଛି, ଯାହାକି ପ୍ରଥମେ ଆମର ଢେଙ୍କାନାଳ ଦେଓଗାଁ ନିବାସୀ ସଦାନନ୍ଦ ଶବରଙ୍କ ପାଖରୁ 12 ବର୍ଷ ଫଳମୂଳ ତତ୍କାଳୀନ ଢେଙ୍କାନାଳ ରାଜା ଭାଗୀରଥୀ ଭ୍ରମରବର ମହେନ୍ଦ୍ର ବାହାଦୁର, ଯିଏକି ଗୋଦୁଗ୍ଧ ଦ୍ୱାରା 12 ବର୍ଷ ମହିମା ସ୍ୱାମୀଙ୍କୁ ଦେଇ ନିଜେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ତାଙ୍କ ଆଶୀର୍ବାଦରେ ଥିଲା ରାଣୀ ମାଙ୍କୁ ସ୍ୱପ୍ନ ହେଲା ଯେ ତୁମେ ଯାଇ ଜଣେ ସାଧୁଙ୍କୁ ସାକ୍ଷାତ କର, ସାଧୁଙ୍କ ଆଶୀର୍ବାଦ ପାଇବ ଏବଂ ତମର ଢେଙ୍କାନାଳ ରାଜ୍ୟ ପୁତ୍ରସ୍ମାନ ହେବ। ସେମାନେ 12 ବର୍ଷ ଗୋଦୁଗ୍ଧ ଦେଲା ପରେ ଗୋବିନ୍ଦ ବାବାଙ୍କୁ ବୌଦ୍ଧ ରାଜ୍ୟକୁ ପ୍ରେରଣ କରି ବୌଦ୍ଧ ରାଜାଙ୍କ ପାଖରେ ଦୁଇଟା ପୁତ୍ର ଜନ୍ମଗ୍ରହଣ କରାଇଥିଲେ। ଗୋଟିଏ ପୁତ୍ର ତାଙ୍କୁ ମାଗିଥିଲେ, କହିଲେ ଆମେ ତାଙ୍କୁ ବାବାଜୀ କରିବୁ ନାହିଁ, କରିବୁ ଢେଙ୍କାନାଳର ରାଜା, ଯିଏକି କେପି ସିଂହଦେବଙ୍କର ଅଜାଙ୍କର ବାପା ହେବେ। ତେବେ କାଳର କଳା ସୂତ୍ରରେ ଗତି କରି ଯାଉ ଯାଉ ଏହି ଆମ ମହିମା ତପୋବନ ପୀଠରେ ଯେତେବେଳେ ମହିମା ସ୍ୱାମୀ ଆତ୍ମଯୋଗ ସମାଧିରେ ଉପବିଷ୍ଟ ଥିଲେ, ତତ୍କାଳୀନ ସମୟରେ ରେଢ଼ାଖୋଲ ରାଜ୍ୟରେ ଯାଇ ଭୀମ ଭୋଇଙ୍କୁ ସାକ୍ଷାତ କରାଇଥିଲେ, ଆଶୀର୍ବାଦ ଦେଇଥିଲେ। ଯେତେବେଳେ ସେ ଅଞ୍ଚଳରେ ଭ୍ରମଣ କରନ୍ତି, ଭୀମ ଭୋଇ ତାଙ୍କ ଲେଖା ଶୈଳୀରେ ବର୍ଣ୍ଣନା କରନ୍ତି, 4 ବରଷ ସମ୍ପୂର୍ଣ୍ଣ ସମୟରେ ଦେଖାଥିଲା ଜ୍ୟେଷ୍ଠ ମାସେ, ନିର୍ବେଦ କର୍ମେ ଯୋଗୀ ପୁତ୍ର ଗୋଟିଏ ଭ୍ରମୁଥିଲେ ଗ୍ରାମ ଦେଶେ। କଷା କୌପିନ ଚଢ଼ାଇ ସେ ପୁଣି ଦିଶୁଥାନ୍ତି ଅପ୍ରଚ୍ଛନ୍ନ, ବେନି ଭୁଜରେ ପ୍ରତ୍ୟକ୍ଷ ଦେଖିଅଛି ଥିଲା ଶଙ୍ଖ ଚକ୍ର ଚିହ୍ନ। ଦୁଇ ପନ୍ଥା ଦାଣ୍ଡେ ବିଜେ କରି ସ୍ୱାମୀ ହସ୍ତରେ ଖପରା ଧରି ଦିଅ ମାତ ଦିଅ ମାତ ବୋଲୁଥିଲେ ଅନ୍ନ ଭିକ୍ଷା ଗୋଟାଚାରୀ। କେତେବେଳେ ମୁହିଁ ପାଶେ ଛିଡ଼ା ହୋଇ ଅଳପ ମୁଁ ଅଛି ଜାଣି, ଥାଳ ଘେନି ସ୍ୱାମୀ ଆପେ ମାଗୁଥିଲେ ଦିଅ ବାବୁ ମୁନ୍ଦେ ପାଣି। ଭୀମ ଭୋଇ ମହିମା ସ୍ୱାମୀଙ୍କୁ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଦର୍ଶନ କରିଥିଲେ ରେଢ଼ାଖୋଲ ରାଜ୍ୟରେ। ଭୀମ ଭୋଇ କିଛି ଦିନ ମଧୁପୁର ଗ୍ରାମରେ ଅତିବାହିତ ପରେ ପିତୃମାତୃହୀନ ହୋଇ ଅତି ଦୁଃଖର ସହିତ ମୂଲ ଲାଗିବା, ଧାନ କୁଟିବା, ଛୋଟ ଛୋଟ କାମରେ ନିଜକୁ ନିୟୋଜିତ କରିଥିଲେ ତତ୍କାଳୀନ କାଙ୍କଣପଡ଼ା ଗ୍ରାମର ଚୈତନ୍ୟ ପ୍ରଧାନଙ୍କର ଗୃହରେ। ସେହି ସମୟରେ ପୁଣି ରଚନା କଲେ ଭୀମ ଭୋଇ, ସପ୍ତ ବରଷରୁ ଅଷ୍ଟମ ନବମ ଦଶମ 11 ହେଲା, 12 ବରଷରୁ ବତ୍ସାଙ୍କ ସଙ୍ଗତେ ବନେ ବୁଲି ଦିନ ଗଲା। ବୁଲୁଥାଇ ବନେ ନୀତି ପ୍ରତିଦିନେ ବତ୍ସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି। ଲୁହ ନାହିଁ ରକ୍ତ ବହୁଥାଇ ମୋର ଶ୍ରୀହସ୍ତେ ଦିଅଇ ପୋଛି, କେହି ନ ଜାଣନ୍ତି ଶ୍ରୀଗୁରୁ ଜାଣନ୍ତି ଯେତେ କଷ୍ଟ ପାଇଅଛି। ହାସ୍ୟ ଭର୍ତ୍ସନା ଗାଳି ଗର୍ବ ଠସାକୁ ଗଳାରେ ପିନ୍ଧିଛି ମାଳ, ଟାକି ଟାକି ମୁହିଁ ଆଗତକୁ ଗଲି ବହି ଯାଉଅଛି କାଳ। ଅତୀବ ଦୁଃଖର ସହିତ ନିଜର ବାଲ୍ୟ ଜୀବନକୁ ଅତିବାହିତ କରିଥିଲେ ରେଢ଼ାଖୋଲ ରାଜ୍ୟରେ। ରେଢ଼ାଖୋଲ ରାଜାଙ୍କ ପାଖରେ ନିଜର ଧର୍ମ ପରୀକ୍ଷା ଦେଇ ରେଢ଼ାଖୋଲ ରାଜା ଅତି ଅଳ୍ପ ଦିନ ମଧ୍ୟରେ ତାଙ୍କ ପାଖରୁ ପରାଜିତ ହୋଇଥିଲେ। ଶେଷରେ ସେ ଉକ୍ତି ବାଢ଼ିଥିଲେ, ରାଜାର ପରଜା ନହୁ ସିନା ଆମେ, ନହୁ ସାହୁର ଘାତକ, ଯହୁଁ ଗୁରୁ ନେବେ ତହିଁ ଯାଉ ଆମେ, କେ ଅବା କରୁ ଅଟକ। ଭୀମ ଭୋଇ ଦୃଢ଼ତାର ସହିତ କହିଥିଲେ, ସେଇ ରାଜତନ୍ତ୍ର ସମୟରେ କହିଥିଲେ, ଆମେ ରାଜାର ପ୍ରଜା ନାହିଁ, ସାହୁର ଘାତକ ନୁହେଁ, ସେ ପରମାତ୍ମା ପରମେଶ୍ୱର ସୁପ୍ରିମ ପାୱାର ମହିମାମୟ, ଆମକୁ ଯାହା ଯେତେବେଳେ ଆଜ୍ଞା କରେଇବେ ଆମେ ସେଇ ଅନୁସାରେ ଯିବୁ, କିନ୍ତୁ ତୁମର ଆଜ୍ଞାକୁ ନୁହଁ। କାଳକ୍ରମେ କାଙ୍କଣପଡ଼ା ଠାରୁ କନ୍ଧରାରେ ଜ୍ଞାନ ପ୍ରାପ୍ତି ହୋଇ ନିଜର ଶେଷ ଜୀବନକୁ ଅତିବାହିତ କରିଥିଲେ ବଲାଙ୍ଗୀର ସୋନପୁର ଖଲିଆପାଲି ସ୍ଥାନରେ। ଲୋଚନ ବଗର୍ତ୍ତୀଙ୍କର ଠାରୁ ଭୂମିଦାନ ପାଇ ଯେଉଁ ସ୍ଥାନରେ ରହିଥିଲେ ସେହି ସ୍ଥାନରେ କାଳକ୍ରମେ 1895 ମସିହା ଆମର ଜାଗରରେ ଦିନ ନିଜର ନଶ୍ୱର ଶରୀରକୁ ତ୍ୟାଗ କରି ପରମାତ୍ମାଭିମୁଖୀ ହୋଇଥିଲେ। ଯେତେବେଳେ ତାଙ୍କୁ 16 ବର୍ଷ ହୁଏ, ସେ ସେହି ସମୟରେ ନିଜର କବିର କବିତ୍ୱ ପ୍ରଦାନ କରାଇଥିଲେ ମର୍ତ୍ତ୍ୟମଣ୍ଡଳରେ। ସେହି ସମୟରେ ତାଙ୍କ ନିକଟରେ ଚାରି ଦିଗରେ ଉପସ୍ଥିତ ଥିଲେ ଚାରିଜଣ ବିଜ୍ଞ ବ୍ରାହ୍ମଣ, ବସୁପଣ୍ଡା, ହରିପଣ୍ଡା, ମାର୍କଣ୍ଡ ଦାସ, ଧର୍ମାନନ୍ଦ ଦାସ। ଭୀମ ଭୋଇଙ୍କ ମୁଖ ନିଃସୃତ ବାଣୀ କ'ଣ ହୁଏ କେଜାଣି, କିନ୍ତୁ ଚାରିଜଣଙ୍କୁ ଚାରି ପ୍ରକାର ଶୁଣାଯାଏ। ଯେଉଁମାନେ ମହିମା ଧର୍ମୀ ପ୍ରାୟତଃ ଜାଣିଥିବେ, ଭୀମ ଭୋଇଙ୍କ ପ୍ରତ୍ୟେକ ଭଜନ ମଣ୍ଡାକିଆ, ଯାହା ସେ ଉଦ୍ଭାସିତ କରନ୍ତି ଏକା ସ୍ୱରରେ, ଏକା ରାଗରେ, ଏକା ଅକ୍ଷରରେ ଚାରୋଟି ଭଜନ ଚାରିଜଣ ବିଜ୍ଞ ବ୍ରାହ୍ମଣ ଉଦ୍ଧୃତ କରିଥାନ୍ତି। ତେଣୁ ଚତୁର୍ମୁଖୀ ବ୍ରହ୍ମା କହିଲେ ମଧ୍ୟ ଭୀମ ଭୋଇଙ୍କୁ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ରଚନା ଶୈଳୀ ମଧ୍ୟରେ ସ୍ତୁତି ଚିନ୍ତାମଣି, ଭଜନମାଳା, ଚଉତିଶା, ସ୍ତୁତି ନିଷେଧ ଗୀତା, ନିର୍ବେଦ ସାଧନ ଗୀତା, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟକ ବିହାରୀ ଗୀତା, ମନୁସଭା ମଣ୍ଡଳ ଏବଂ ସ୍ତୁତି ନିଷେଧ ଗୀତା ପ୍ରଭୃତି ଅନେକ କାବ୍ୟ କବିତା ଲୋକଲୋଚନକୁ ପ୍ରେରଣ କରିବା ପାଇଁ ତାଙ୍କ ମାର୍ଗକୁ ଉନ୍ମୋଚନ କରାଇଥିଲେ। ଏଇସବୁ ଲେଖା ଠିକ୍ ହୋଇଛି କି ନାହିଁ ତାହା ସବୁ ଆସି ମହିମା ସ୍ୱାମୀ ସ୍ୱଗୁରୁଙ୍କ ନିକଟରେ ଅନୁମୋଦିତ କଲା ପରେ ସେସବୁ ଭକ୍ତମାନଙ୍କର ଭଜନ ମାନଙ୍କରେ ଗାୟନ କରାଯାଇଥାଏ। ଯାହା ହେଉ, ଦିନ ଥିଲା ଭୀମ ଭୋଇଙ୍କ ହୃଦୟ କାନ୍ଦି ଉଠିଥିଲା, ଯେଉଁ ସମୟରେ କି ତିରଣ ବୋଲୁଛି, ଆହେ ମହାପ୍ରଭୁ ବସ୍ତା ଧେନୁ ପଛେ ଖାଉ, ଅଗ୍ନିରେ ନ ପଡ଼ି ମୂଳ ନ ଉଫୁଡ଼ି, ଯଦି ମୁଁ କଅଁଳୁଥିବି ଗାଈମାନେ ଖାଇବେ, ତେବେ ସିନା ସେମାନଙ୍କର ସେବାରେ ଲାଗିପାରିବ। ପ୍ରତ୍ୟେକ ଜୀବଙ୍କ ପାଇଁ ସେ କାନ୍ଦିଥିଲା। ସେ ପରମାତ୍ମା ପରମେଶ୍ୱର ସମସ୍ତଙ୍କ ପାଖରେ ବିଦ୍ୟମାନ, ଯାହାଙ୍କୁ ଭୀମ ଭୋଇ ବର୍ଣ୍ଣନା କରନ୍ତି, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। କେହି କେହି କହୁଥିବେ ମହିମା ଧର୍ମ ଆଜିର କେତେ ବର୍ଷର ନୁହେଁ, ସୃଷ୍ଟିର ପ୍ରାକ୍କାଳରୁ ଯେଉଁ ଦିନଠାରୁ ସୃଷ୍ଟି ହୋଇଛି ସେଇ ଦିନଠାରୁ ମହିମା ଧର୍ମର ଧାରା ଧରଣୀ ବକ୍ଷରେ ଅବ୍ୟାହତ ଭାବରେ ଅପ୍ରତିହତ ଧାରା ହିସାବରେ ପ୍ରବାହିତ ହୋଇ ଚାଲିଛି। ଯାହା ଭୀମ ଭୋଇ ବର୍ଣ୍ଣନା କରନ୍ତି, ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମୟେ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନୁ। ଆପଣ ଦେଖନ୍ତୁ, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର ପ୍ରଭୃତି ମହାମନୀଷୀ ମହାମାନବମାନେ ଏହି ଦୁର୍ଲଭ ଜନ୍ମ ପାଇବା ପାଇଁ ଧରଣୀ ବକ୍ଷରେ ଆବିର୍ଭୂତ ହୋଇଥିଲେ। ପୁଣି ଲେଖିଛନ୍ତି, ସ୍ୱର୍ଗେ ଦେବଗଣ ସ୍ତୁତି କରୁଛନ୍ତି ଏ ଦୁର୍ଲଭ ଜନ୍ମ ପାଇଁ, ଛାଡ଼ିଗଲେ ଜୀବ ଅକାରଣ ହେବ, ଏ ପିଣ୍ଡ ପଡ଼ିବ କାହିଁ, ଏ ପିଣ୍ଡ ନାରଖାର ହୋଇଯିବ, ଏ ମାନବ ତନୁ ଧାରଣ କଲେ ଆମର ଜୀବନ ପୁଣ୍ୟାତ୍ମା କ୍ଷେତ୍ରରେ ଗତି କରିବ। ତେଣୁ ଏଇ ମାନବ ତନୁ ପାଇବା ପାଇଁ ସମସ୍ତଙ୍କ ହୃଦୟ କାନ୍ଦିଥାଏ ସେଇ ଭୀମ ଭୋଇ। ତେଣୁ ତାଙ୍କର ଭାଷା, ତାଙ୍କ ଜ୍ଞାନରେ ଯାହା ଲେଖିଲେ, ଆମର ଓଡ଼ିଶା ପକ୍ଷରେ ଆପଣମାନେ ଜାଣିଥିବେ, ଯେତେବେଳେ ଚିକାଗୋ ୟୁଏନ୍ ସହରରୁ ଚିଠି ଆସେ ଭାରତୀୟ ସାଂସ୍କୃତିକ ଭବନକୁ, ତତ୍କାଳୀନ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ଠିକ୍ ସେତିକି ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ ବାବୁ। ସେହି ସମୟରେ ଚିନ୍ତା କରାଗଲା, ଓଡ଼ିଶା ପକ୍ଷର ମୁଖ୍ୟ ମୁଖ୍ୟ କବି, ଲେଖକ, ଭାବୁକ ଯାହା ଅଛନ୍ତି ସମସ୍ତଙ୍କ ଲେଖାକୁ ମନ୍ଥନ କରାଯିବ। ଡକ୍ଟର ମାୟାଧର ମାନସିଂହ, କୁନ୍ତଳା କୁମାରୀ ସାରଳା, ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁ, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ବିଦ୍ୟୁତ ପ୍ରଭା ଦେବୀ, ସମସ୍ତଙ୍କର ମାୟାଧର ମାନସିଂହ, ସମସ୍ତଙ୍କ ଲେଖାକୁ ମନ୍ଥନ କରିବାର ଦାୟିତ୍ୱ ଦେଇଥିଲେ ମାୟାଧର ମାନସିଂହ ବାବୁଙ୍କୁ। ମାୟାଧର ମାନସିଂହ ଦେଖିଲେ ସମସ୍ତଙ୍କ ଲେଖା ଅପେକ୍ଷା ଗୋପବନ୍ଧୁ ଲେଖିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତାଙ୍କର ବାଣୀ ଯଦି ଦେଶବାସୀଙ୍କ ପାଇଁ ଉଦ୍ଦିଷ୍ଟ, ସେହି ବାଣୀ ଅପେକ୍ଷା ଭୀମ ଭୋଇଙ୍କ ବାଣୀ ଶ୍ରେଷ୍ଠ ଥିଲା। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ବାଣୀକୁ ଆମେ ଭାରତୀୟ ସାଂସ୍କୃତିକ ଭବନକୁ ପ୍ରେରଣ କରିବା ପାଇଁ ହରେକୃଷ୍ଣ ମହତାବ ଆଉ ମାୟାଧର ମାନସିଂହଙ୍କ ମିଳିତ ଆନୁକୂଲ୍ୟରେ ପ୍ରେରଣ କରାଯାଇଥିଲା। ପରିଶେଷରେ ଦେଖାଗଲା, ଜବାହରଲାଲ ନେହେରୁ ଚିନ୍ତା କଲେ, ଭାରତବର୍ଷର ଅନେକ ରାଷ୍ଟ୍ରର ଅନେକ କବି, ଲେଖକ, ଅନେକ ଭାଷାର ବାଣୀ ଥିଲେ ମଧ୍ୟ ସମସ୍ତଙ୍କ ବାଣୀ ଅପେକ୍ଷା ଯେଉଁ ବାଣୀଟି କନ୍ଧ ଅନ୍ଧ ଭୀମ ଭୋଇଙ୍କର ଦ୍ୱାରା ଲିଖିତ ହୋଇ ତାଙ୍କ ମୁଖ ନିଃସୃତ ହୋଇ ଆମର ସାଂସ୍କୃତିକ ଭବନକୁ ଓଡ଼ିଶା ତରଫରୁ ପ୍ରେରଣ କରାଯାଇଛି, ସେହି ବାଣୀକି ଆମେ ପ୍ରେରିତ କରିବା ଚିକାଗୋ ସହରକୁ। ତେଣୁ ଚିକାଗୋ ସହରରେ ଲେଖା ରହିଲା, The suffering of the humanity, the limitless miseries of the world, who can tolerate? Let my life remain doomed, but the suffering of the universe mitigate. प्राणी अवश्य दुख को देख कर भी कैसे सहा जाए, चाहे मेरा जीवन नरक को झेले, जगत का उद्धार हो जाए।
ପ୍ରାଣୀଙ୍କ ଅରଥ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇଙ୍କର ବାଣୀରେ, ଭୀମ ଭୋଇଙ୍କର ବାର୍ତ୍ତାରେ, ଭୀମ ଭୋଇଙ୍କ ଜନ୍ମୋତ୍ସବରେ ଉପସ୍ଥିତ ହୋଇ ପହଞ୍ଚିଥିବା ସମସ୍ତମାନେ ଚିନ୍ତା କରିବା ଦରକାର, ଏ ଯେଉଁ ଗୈରିକ କୌପୀନ ମହିମା ଧର୍ମୀଙ୍କର କୌପୀନ ନୁହେଁ, ମହିମା ଧର୍ମୀଙ୍କ ରଙ୍ଗ ନୁହେଁ, ଏ ହେଉଛି ହିନ୍ଦୁର ପ୍ରତୀକ, ଏ ହେଉଛି ଭାରତବର୍ଷର ପ୍ରତୀକ, ଏ ହେଉଛି ସାଧୁତାର ପ୍ରତୀକ, ଏ ହେଉଛି ଆଧ୍ୟାତ୍ମିକ କ୍ଷେତ୍ରର ପ୍ରତୀକ। ଯେତେବେଳେ ପ୍ରଥମ ଗୋଲଟେବୁଲ ବୈଠକ ସର୍ଦ୍ଦାର ବଲ୍ଲଭ ଭାଇଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା, ସେହି ସଭାରେ ଆନ୍ଧ୍ରପ୍ରଦେଶର ଜଣେ ଯୁବ ନେତା ଗୈରିକ କୌପୀନ, ସବୁଜ କୌପୀନ ଧାରଣ କରି ଉପସ୍ଥିତ ଥିଲେ। କିନ୍ତୁ ତୃତୀୟ ଗୋଲଟେବୁଲ ବୈଠକଟି ଗୋପବନ୍ଧୁ, ତୃତୀୟ ଗୋଲଟେବୁଲ ବୈଠକଟି ଆମର ମହାତ୍ମା ଗାନ୍ଧୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଶେଷରେ ନିର୍ଯାସିତ ବାହାରିଲା ଯେ ଗୈରିକ କୌପୀନ ଯଦି ହେଉଛି ହିନ୍ଦୁମାନଙ୍କର ପ୍ରତୀକ, ସବୁଜ କୌପୀନ ଯଦି ହେଉଛି ପଠାଣ ଭାଇଙ୍କର ପ୍ରତୀକ, ଏତଦ୍ ବ୍ୟତୀତ ଭାରତବର୍ଷରେ ଅନେକ ପ୍ରକାର ଧର୍ମ ସମ୍ପ୍ରଦାୟ ଅଛନ୍ତି। ମୁଖ୍ୟତଃ ଖ୍ରୀଷ୍ଟିଆନ ଭାଇମାନେ ତାଙ୍କର ପ୍ରତୀକ ହେଉଛି ଶ୍ୱେତ ରଙ୍ଗ। ତିନି ରଙ୍ଗର ସମାହାରରେ ଯେଉଁ ଝଣ୍ଡାଟି ତିଆରି କରାଯିବ ତାହା ହେବ ଭାରତର ଜାତୀୟ ପତାକା। ତେଣୁ ଆପଣମାନେ ଚିନ୍ତା ଜାଣି ରଖିବା ଦରକାର, ଯେଉଁ ଗୈରିକ ରଙ୍ଗ ଆଜି ମହିମା ଧର୍ମୀମାନେ ଧାରଣ କରୁଛନ୍ତି ତାହା ହେଉଛି ଭାରତର ପ୍ରତୀକ, ତାହା ହେଉଛି ଆମର ଆଧ୍ୟାତ୍ମିକ କ୍ଷେତ୍ରର ପ୍ରତୀକ। ଯେତେବେଳେ ଆମର ଏ ବର୍ଷ ପ୍ରୟାଗଠାରେ ମହାକୁମ୍ଭ ମେଳା ଚାଲିଥିଲା, ସେ ସଭାରେ ଆମେ ଉପସ୍ଥିତ ଥିଲୁ। ସେ ସଭାରେ ନିଜେ ଉତ୍ତରପ୍ରଦେଶର ଆଦିତ୍ୟନାଥ ଯୋଗୀ କହିଲେ ଯେ
ପ୍ରୟାଗରାଜର ଏତେ ବଡ଼ ଆଧ୍ୟାତ୍ମିକ କ୍ଷେତ୍ର ବୋଧେ ପୃଥିବୀର କୋଉଠି ନଥିବ। ଦୀର୍ଘ 45 କିଲୋମିଟର ଦୈର୍ଘ୍ୟ ପ୍ରସ୍ଥରେ ଯେଉଁ ଆଧ୍ୟାତ୍ମିକ କ୍ଷେତ୍ରଟି ତିଆରି ହେଇଛି, ଚାରିଆଡ଼େ ଚତୁର୍ଦିଗରେ ଗୈରିକମୟ ଦେଖାଯାଉଛି। ଏ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଆମର ପ୍ରୟାଗରାଜ ଗୈରିକ ବନ ଦେଖାଯାଉଛି। ତେଣୁ ସେ ଗୈରିକ ରଙ୍ଗ ମହିମା ଧର୍ମର ରଙ୍ଗ ନୁହେଁ, ସେ ହେଉଛି ଆଧ୍ୟାତ୍ମିକର ରଙ୍ଗ, ମାନବର ରଙ୍ଗ। ପ୍ରତ୍ୟେକ ମାନବ ଗୈରିକ ରଙ୍ଗ ଧାରଣ କଲେ ନିଜର ନିଜତ୍ୱ ଜାଣିପାରିବେ ଏବଂ ପ୍ରଭୁଙ୍କ ପାଖରେ ଲୀନ ହେବା ପାଇଁ ଉତ୍ତମ ମାର୍ଗକୁ ଉନ୍ମୋଚିତ ହେବ। ଯାହା ହେଉ, ଭୀମ ଭୋଇ ଜନ୍ମୋତ୍ସବ ବୈଶାଖ ପୂର୍ଣ୍ଣିମା ଆସରରେ ଆପଣମାନଙ୍କୁ ଏ ବକ୍ତବ୍ୟ ରଖି ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। କାରଣ ଇତିପୂର୍ବରୁ ଆମେ ବର୍ତ୍ତମାନ ଦାମୋଦର ନାଳୀରେ ଭୀମ ଭୋଇ ଜନ୍ମୋତ୍ସବ ଆମର ସନାତନ ମଲ୍ଲିକ, ଡକ୍ଟର ଉଦ୍ଧବ ରାଉତ, ଉଦ୍ଧବ ନାୟକ, ଆଉ ଆମର ପୂର୍ବତନ ବିଧାୟକ ନବୀନ ନନ୍ଦ, କାମାକ୍ଷାର ବିଧାୟକ, ଏ ସମସ୍ତଙ୍କର ମାନ୍ୟଗଣ୍ୟ ଗହଣରେ ସେଟାକୁ ସମାପନ କରି ଆଜି ଜୋରନ୍ଦା ଗାଦିରେ ଆପଣମାନଙ୍କ ଆଶୀର୍ବାଦ ପାଇବା ପାଇଁ ପହଞ୍ଚିବା। ଧନ୍ୟବାଦ। ଅଲେଖ ମହିମା, ଅଲେଖ ମହିମା, ଅଲେଖ।
ଧନ୍ୟ ଧନ୍ୟ ତୁମେ ବାବା, ଧନ୍ୟ ଆପଣଙ୍କର ଏ ଓଜସ୍ୱିନୀ ଭାଷଣ। ଆପଣ ଆପଣଙ୍କ ଭାଷଣ ମାଧ୍ୟମରେ ଆମର ଧର୍ମ